ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ହେଉଛି ଗଣେଶ ଚତୁର୍ଥୀ ପୂର୍ବ ପ୍ରିପାରେସନ୍ ଭିଡ଼ିଓ। ତ ଆପଣମାନେ ଜାଣିପାରୁଥିବେ, ମୁଁ ଆପଣମାନଙ୍କୁ ଆଗରୁ ହିଁ କହିଛି, ଆମ ଘରେ ଫାର୍ଷ୍ଟ ଟାଇମ୍ ଆମେ ଗଣେଶ ଚତୁର୍ଥୀ ପୂଜା କରିବାକୁ ଯାଉଥିଲୁ। ତ ଫାଇନାଲି ହଜବେଣ୍ଡ ରାଜି, ଆଉ ତାଙ୍କର ହିଁ ଇଚ୍ଛା ଥିଲା କରିବା ପାଇଁ। ତ ଫାଇନାଲି ଆମ ଘରେ ଗଣେଶ ଚତୁର୍ଥୀ ପୂଜା ହେଉଛି। ଆଉ ଆର ପର ଭିଡ଼ିଓ ମଧ୍ୟ ଆସିବ, ମାନେ ପୂଜାର ଭିଡ଼ିଓ ମଧ୍ୟ ଆସିବ। ବଟ୍ ଆଜିର ଭିଡ଼ିଓରେ ଆମେ ପୂର୍ବ ପ୍ରିପାରେସନ୍, ମାନେ କେମିତି କ'ଣ ମୁଁ ମାର୍କେଟିଂ କରିଛି, କେମିତି ସପିଂ କରିଛି ଆଉ ଡେକୋରେସନ୍ ଯାହା ବି କିଛି ଏ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ତ ପ୍ଲିଜ୍ ଫ୍ରେଣ୍ଡ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହାଏ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜି ଆମେ ବାହାରକୁ ଯାଉଛୁ ପୂଜା ସାମାନ ଆଣିବା ପାଇଁ। ତ ଫାଇନାଲି ଘରେ ଆମର ହେଉଛି ଗଣେଶ ଚତୁର୍ଥୀ, ତ ସେଇଥିପାଇଁ ଆମେ ଆଜି ମାର୍କେଟ ଯାଉଛୁ ଆଉ ଯାହା ବି ଜିନିଷ କିଛି ଦରକାର ତ ସେସବୁ ନେଇକି ଆସିବୁ। ତ ଚାଲନ୍ତୁ ବାହାରକୁ ଯିବା। ମୁଁ ଲକ୍ କରିଦେଉଛି। ତ ବାହାରି ପଡ଼ିଲେଣି ବାପ ପୁଅ। ମାସ୍କ।
ମାସ୍କ ନେଇଛି ମୋର ତୋର।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏବେ ପୂଜା ଦୋକାନରେ ପହଞ୍ଚିଗଲୁ। ଆଉ ଏଇଟା କାଡ଼ୁଗୁଡ଼ି ମାର୍କେଟ ଭିତରେ ଅଛି ଏଇ ପୂଜା ଦୋକାନଟା। ଆମର ଯାହା ବି କିଛି ପୂଜା ପର୍ବ ପଡ଼େ ତ ଆମେ ସବୁ ଜିନିଷ ଏଇ ଦୋକାନରୁ ହିଁ ଆଣୁ। ଆଉ ଆପଣମାନେ ବାହାର ପଟୁ ଦେଖିଥିବେ ଏତେ ଛୋଟ ଲାଗୁଛି, କିନ୍ତୁ ଭିତରେ ବହୁତ ଜିନିଷ ଅଛି। ଏଇ ପୂଜା ଦୋକାନରେ ସବୁ ସାମଗ୍ରୀ ମିଳେ। ଆପଣ ଭିତରକୁ ଗଲେ ଦେଖିପାରିବେ, ବହୁତ ଜିନିଷ ଖୁନ୍ଦି ଖୁନ୍ଦି ହେଇକି ଅଛି। ମୁଁ ଆପଣମାନଙ୍କୁ ମଧ୍ୟ ଦେଖେଇ ଦେଉଛି। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି ଫ୍ରେଣ୍ଡସ୍, ଦେଖନ୍ତୁ। ସଜେଇବା ଜିନିଷ ବି ବହୁତ ସାରା ଅଛି, ବଟ୍ ମୁଁ ବୋଧେ ସେଇଟା ଆପଣମାନଙ୍କୁ ଦେଖେଇ ପାରିନି। କିନ୍ତୁ ଆପଣ ପୂଜା ସାମଗ୍ରୀ ସବୁ କିଛି ଏଠି ପାଇବେ। ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ଲାଗୁଛି ମୂର୍ତ୍ତି ଯାକ, ବହୁତ ସୁନ୍ଦର ଲାଗୁଛି। ମନ ହେଉଛି ଯେମିତି ସବୁତକ ଉଠେଇକି ନେଇଯିବା ପାଇଁ। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି କାଡ଼ୁଗୁଡ଼ି ହାଟ। ଆଉ ପ୍ରତି ଗୁରୁବାର କାଡ଼ୁଗୁଡ଼ିରେ ହାଟ ପଡ଼େ। ଆଉ ଆଜି ଗୁରୁବାର ଥିଲା ତ ହାଟ ମଧ୍ୟ ପଡ଼ିଛି। ଆଉ ଆମେ ପୂଜା ସାମଗ୍ରୀ ଆଣିସାରିଲା ପରେ ଆମେ ହାଟକୁ ମଧ୍ୟ ଯାଇଥିଲୁ।
ଦେଖନ୍ତୁ, ଏଠି ବହୁତ ସାରା ଫୁଲଦାନୀ ଥିଲା ଆଉ ବହୁତ ସୁନ୍ଦର ସୁନ୍ଦର ଫୁଲଦାନୀ। ମୋତେ ତ ଦେଖିକି ଲୋଭ ହେଲା ଆଉ ମୁଁ ବାଛିବାରେ ମଧ୍ୟ ବହୁତ କନଫ୍ୟୁଜ୍ ହେଲି। ତ ହଜବେଣ୍ଡ ବହୁତ ପାଟି କରୁଥିଲେ ଆଉ ଆମ ସାଇଡ଼୍ ଘର ଭାଉଜ ମଧ୍ୟ ଯାଇଥିଲେ, ତ ସେ 2ଟା ଫୁଲଦାନୀ ଆଣିଥିଲେ। ଆମର ମୁଁ 2ଟା ଆଣିଥିଲି। ତ ମୁଁ ବହୁତ କନଫ୍ୟୁଜ୍ରେ 2ଟା ଆଣିଛି ଫ୍ରେଣ୍ଡ। ତ ଆପଣମାନେ କେବେ ମୁଁ ଘରେ ବ୍ଲଗ୍ ବନେଇଲା ସମୟରେ କିମ୍ବା ପୂଜା ପରେ ମୁଁ ଆପଣମାନଙ୍କୁ ଦେଖେଇଦେବି ମୁଁ କ'ଣ କ'ଣ ଆଣିଛି। ଆଉ ଏବେ ଫ୍ରେଣ୍ଡସ୍, ଦେଖନ୍ତୁ, ସେଦିନ ମାର୍କେଟ ବହୁତ ଭିଡ଼ ଥିଲା ଆଉ ଆପଣମାନେ ଦେଖିପାରୁଥିବେ, ସାଇଡ଼୍ରେ ସବୁ ଗଣପତି ବାବାଙ୍କ ମୂର୍ତ୍ତି ମଧ୍ୟ ବହୁତ ସାରା ଅଛି। ତ ମାର୍କେଟ ବହୁତ ଭିଡ଼ ଅଛି। ତ ଫ୍ରେଣ୍ଡସ୍, ଆମେ ଏବେ ହ୍ୱାଇଟ୍ ଫିଲ୍ଡର ସାଉଥ୍ ଇଣ୍ଡିଆନ୍ ମଲ୍କୁ ଯାଉଛୁ। ହଜବେଣ୍ଡଙ୍କ ପାଇଁ ଆଉ କାହ୍ନା ପାଇଁ ଡ୍ରେସ୍ ଆସିବ, ତ ସେଥିପାଇଁ ଯାଉଛୁ। ତ ଫ୍ରେଣ୍ଡସ୍, ସେ ଭିତରେ ମୁଁ ଆଉ ତ ଭିଡ଼ିଓ ବନେଇ ପାରିନି, କାହିଁକିନା କାହ୍ନା ବହୁତ ଦୁଷ୍ଟ ହେଉଥିଲା, ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇନି। ଫ୍ରେଣ୍ଡସ୍, ଦେଖନ୍ତୁ, ଡ୍ରେସ୍ କିଣି ସାରିବା ପରେ ଆମେ ଫୁଲ ମଧ୍ୟ ନେଲୁ। ତ ଏଇଠି ବହୁତ ସାରା ଫୁଲ ମଧ୍ୟ ବିକ୍ରି ହେଉଛି, ଆପଣମାନେ ସାଇଡ଼୍ରେ ଦେଖିପାରୁଥିବେ। ତ ଆମେ ଫୁଲ ମଧ୍ୟ ନେଇଛୁ। ତାପରେ ଆମେ ଗଣପତି ବାବାଙ୍କ ମୂର୍ତ୍ତି ମଧ୍ୟ ନେବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଗଣପତି ବାବାଙ୍କ ମୂର୍ତ୍ତି ଅଛି। ଆଉ ଆପଣମାନେ ଦେଖୁଥିବେ, ଛୋଟ ଛୋଟ ସାଇଡ଼୍ରେ ଗୌରୀ ମାଆଙ୍କ ମଧ୍ୟ ମୂର୍ତ୍ତି ଅଛି। ତ ଫ୍ରେଣ୍ଡସ୍, ଏପଟେ ଗଣପତି ବାବାଙ୍କ ମୂର୍ତ୍ତି ସହିତ ଗୌରୀ ମାଆଙ୍କ ମୂର୍ତ୍ତି ମଧ୍ୟ ନେଇକି ଘରେ ପୂଜା କରାଯାଏ। ଆମେ ମଧ୍ୟ ଏବେ ଗଣପତି ବାବାଙ୍କ ମୂର୍ତ୍ତି ନେବୁ ଆଉ ତାଙ୍କ ସହିତ ଗୌରୀ ମାଆଙ୍କୁ ମଧ୍ୟ ନେବୁ। ଦେଖନ୍ତୁ, ମୂର୍ତ୍ତି କେତେ ସୁନ୍ଦର ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଆମ ଘରକୁ ଗଣପତି ବାବା ଆଉ ଗୌରୀ ମା ଆସିଛନ୍ତି, ତ ଆମେ ତ ବହୁତ ଖୁସି ଅଛୁ। ତ ଫ୍ରେଣ୍ଡସ୍, ଆମ ଖୁସିଠୁ କାହ୍ନାର ଖୁସି ଅଧିକା, କାହିଁକିନା ସେ ବହୁତ ଖୁସି ଅଛି ଯେ ଆମ ଘରକୁ ଗେଷ୍ଟ ଆସିବେ ଆଉ ପୂଜା ହେଲେ ସେ ସମସ୍ତଙ୍କ ସହିତ ମିଶିବ, ଖେଳିବ। ତ ସେ ପୁରା ଖେଳ ମୁଡ଼ରେ ଅଛି। ତ ଫ୍ରେଣ୍ଡସ୍, ଆମେ ଘରେ ମୂର୍ତ୍ତି ରଖିସାରିବା ପରେ ଦେଖନ୍ତୁ, ବହୁତ ସାରା ଫୁଲ ଆମେ ଆଣିଥିଲୁ ଆଉ ଯେଉଁଟାକି ମୁଁ ଘରେ ହିଁ ମାଳ ବନାଉଛି। ତ ମୋତେ ଫୁଲ ଗୁନ୍ଥିବା ପାଇଁ ବହୁତ ଖୁସି ଲାଗେ। ଫୁଲ ଗୁନ୍ଥିବା, ଝୋଟି ପକାଇବା, ପୂଜା କରିବା, ମୋତେ ଏସବୁ ବହୁତ ଖୁସି ଲାଗେ। ତ ମୁଁ ଘରେ ହିଁ ଫୁଲ ଗୁନ୍ଥୁଛି। ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଫୁଲ ଅଣା ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ 10:30 ୟା 11ଟା ପାଖାପାଖି ହେଲାଣି ଆଉ କାହ୍ନା ମଧ୍ୟ ଶୋଇନି। ଆମେ ଡେକୋରେଟ୍ କରିବା ସମୟରେ ସେ ଦେଖନ୍ତୁ ଆମକୁ କେତେ ହେଲ୍ପ କରୁଛି। ମାନେ ଯାହା ବି କିଛି ସବୁ ଝାଲର ଅଣା ହେଇଛି, ତ ସେସବୁକୁ ସେ ଝିକିକି ବାହାର କରୁଛି। ତ ମୁଁ ତାକୁ ଦେଖନ୍ତୁ ଏଠୁ ସେଠି, ସେଠୁ ଏଠି କରୁଛି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମେ ବାଲକୋନି ସାଇଡ଼୍ରେ ଗଣପତି ବାବାଙ୍କ ସ୍ଥାପନ କରିବା ପାଇଁ ଭାବିଥିଲୁ ଆଉ ସେପଟେ ହିଁ ଆମେ ପ୍ରଥମେ ଶାଢ଼ୀ ପକାଇକି ଡିଜାଇନ୍ କରୁଥିଲୁ। ବଟ୍ ବ୍ରାହ୍ମଣ କହିଲେ କି, ମାନେ ନନା ଯିଏ କହିଲେ କି ଆଉ ନାଇଁ, ଠାକୁରଙ୍କ ମୁଖ ପୂର୍ବ ମୁଖା ହେବ। ତ ସେଥିପାଇଁ ଆମେ ପୁଣି ଏପଟେ, ସେଥିପାଇଁ ଆମକୁ ପାର୍ଟିସନ୍ ପାଖରେ ସୁବିଧା ଲାଗିଲା, ତ ଆମେ ଏଠି ହିଁ ଡେକୋରେଟ୍ କରୁଛୁ। ଆଉ କାହ୍ନା ଏତେ ଦୁଷ୍ଟ, ସେଥିପାଇଁ ମୁଁ ତାକୁ କପଡ଼ାରେ ମଧ୍ୟ ବାନ୍ଧିକି ରଖିଥିଲି, ତଥାପି ସେ ଫିଟିକି ମାନେ ଯାଇକି ଆମକୁ ହିଁ ଡିଷ୍ଟର୍ବ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମକୁ ହେଲ୍ପ କରିବା ପାଇଁ ବାବୁ ଆସିଛନ୍ତି ଆଉ ଅରୁନ୍ଧତୀ ମଧ୍ୟ ଆସିଛନ୍ତି।
ତ ଆମେ ସଜେଇବା ସମୟରେ ମାନେ କେଉଁଟା କେମିତି ଲାଗିବ, ତ ସମସ୍ତେ ଦେଖିଲେ ତ ଟିକେ ଆଇଡ଼ିଆ ମିଳିବ। ତ ସେ ମଧ୍ୟ ଆମକୁ କହୁଥିଲେ କି ଆଣ୍ଟି, ଏମିତି କର କି ସେମିତି କର। ତ ଫ୍ରେଣ୍ଡସ୍, କେମିତି ଲାଗୁଛି ଆମ ସଜାବଟ କହିବେ ନିଶ୍ଚୟ। ଦେଖନ୍ତୁ, ଆମେ ଡେକୋରେଟ୍ କରିବା ସମୟରେ କାହ୍ନା କେମିତି ମସ୍ତି କରୁଛି, ମାନେ ସେ ପୁଣି ଖେଳୁଛି ଆଉ କେତେ ଦୁଷ୍ଟ ହେଉଛି ଦେଖନ୍ତୁ। ତାପରେ ପୁଣି ଫ୍ରେଣ୍ଡସ୍, ବହୁତ ଲେଟ୍ ହେଇଗଲାଣି, ତ ଟାୟାର୍ଡ଼ ମଧ୍ୟ ହେଇଯାଇଥିଲୁ। ତ ଡେକୋରେଟ୍ ସାରିକି ମୁଁ ଶୋଇପଡ଼ିଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଥିଲି ନା ମୋତେ ଚିତା ପକାଇବାକୁ ବି ଭଲ ଲାଗେ। ତ ମୁଁ ଭୋରୁ ଉଠିକି ମାନେ ରଙ୍ଗୋଲି ମଧ୍ୟ ପକାଇଛି ଆଉ ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଦେଖାହେଉଛି। ମୋତେ ତ ବହୁତ ବଢ଼ିଆ ଲାଗିଲା, ଆଉ ଆପଣମାନେ କହିବେ ଆପଣମାନଙ୍କୁ କେମିତି ଲାଗିଛି। ତ ଫ୍ରେଣ୍ଡସ୍, ଯେତେ ଜଣ ବି ଘରକୁ ଗେଷ୍ଟ ଆସିଥିଲେ, ତ ସମସ୍ତେ କହିଲେ ଯେ ବହୁତ ବଢ଼ିଆ ହେଇଛି ରଙ୍ଗୋଲି। ବଟ୍ କ'ଣ ହେବ, ସବୁ ଛୁଆମାନେ ଏପଟ ସେପଟ ହେଇକି ତ ରଙ୍ଗୋଲି ଗଲା ଧୂଳିସାତ ହେଇଗଲା। ଖାସ୍ କରି କାହ୍ନା ପାଇଁ ତ ସେ ପୁରା ସୁ ପିନ୍ଧିକି ମାନେ ଏପଟ ସେପଟ କରିକି ଗୋଡ଼, ସବୁ ମୋର ଗୋଟେ ଘଣ୍ଟାର ପରିଶ୍ରମ ପୁରା ପାଣିରେ ପଡ଼ିଗଲା। ଆପଣମାନଙ୍କୁ କେମିତି ଲାଗିଛି ମୋ ରଙ୍ଗୋଲି, ତ ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଫ୍ରେଣ୍ଡସ୍, ଡେକୋରେଟ୍ କେମିତି ହେଇଛି କହିବେ। ଆଉ ଫ୍ରେଣ୍ଡସ୍, ମୁଁ ଏଇଟା ଭିଡ଼ିଓ ଭୋରୁ ବନାଉଛି। ଆମେ ଠାକୁରଙ୍କୁ ମଧ୍ୟ ସ୍ଥାପନ କରିଛୁ, କାହିଁକିନା ଆଜି ହିଁ ଗଣେଶ ପୂଜା। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ଗଣେଶ ପୂଜାର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆପଣ ସମସ୍ତଙ୍କ ମନସ୍କାମନା ଠାକୁର ପୂରଣ କରନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ please friend, like, share, subscribe କରିବାକୁ ଜମାରେ ବି ଭୁଲିବେନି। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ତ ରହୁଛି, ନମସ୍କାର। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ବାଏ।